ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯାହାକି ଇଶ୍ରମ କାର୍ଡ଼ ଯୋଜନାରେ ଯାହାକି ମାର୍ଚ୍ଚ ମାସ 31 ତାରିଖ ପରେ ଯାହାକି ମାସିକ 5000 ଟଙ୍କା ଇଶ୍ରମ କାର୍ଡ଼ ତରଫରୁ ଦେବାକୁ ଯାଉଛନ୍ତି ସରକାର। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମ ପାଖରେ ଇଶ୍ରମ କାର୍ଡ଼ ଅଛି, ଆମେ ବେନିଫିଟ୍ କେମିତି ପାଇପାରିବୁ? ଯାହାକି ଇଶ୍ରମ କାର୍ଡ଼ ଯୋଜନା ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ ଜାଣିଥିବେ, ଯେତେବେଳେ ବା ଆପଣ ରାତି ଅନିଦ୍ରା ହେଇକି ଇଶ୍ରମ କାର୍ଡ଼ ବନେଇଥିଲେ ବା ଆପଣ ଭାବୁଛନ୍ତି ଇଶ୍ରମ କାର୍ଡ଼ରେ ଆମର କୌଣସି ବେନିଫିଟ୍ ନାହିଁ, ଆପଣ ସେ କାର୍ଡ଼ଟିକି ଆପଣ ବର୍ତ୍ତମାନ ପାଇଁ ଆପଣ ରଖିଦେଇଛନ୍ତି। ବର୍ତ୍ତମାନ ପାଇଁ ଯାହାକି ମାର୍ଚ୍ଚ ମାସ 31 ତାରିଖରେ ଆପଣଙ୍କୁ ମାସିକ 5000 ଟଙ୍କା ମିଳିବ ବୋଲି ଯାହା ସରକାରଙ୍କ ତରଫରୁ ଯାଇକି ବଡ଼ ନିଷ୍ପତ୍ତି ଆସିଛି। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମେ ଏ ଟଙ୍କା କେମିତି ପାଇପାରିବୁ, ଏଇଟା କେମିତି ମିଳିବ, ଏ ମାସିକ ମିଳିବ ତ? ଆପଣ ଜାଣିଥିବେ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁମାନଙ୍କ ପାଖରେ ଯାହାକି ଇଶ୍ରମ କାର୍ଡ଼ ଅଛି ସେମାନଙ୍କ ପାଇଁ ଯାହାକି ଖୁସି ଖବର, ସେମାନଙ୍କୁ ମାସିକ ଯାହାକି 5000 ଟଙ୍କା ମିଳିପାରିବ। ସେଥିପାଇଁ ଆମ ଭିଡ଼ିଓଟି ଟୋଟାଲ ଉପରେ ଆପଣ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣ ଜାଣିପାରିବେ ଯାହାକି ଆପଣଙ୍କୁ 5000 ଟଙ୍କା କେମିତି ମିଳିପାରିବ ଓ ଆପଣଙ୍କୁ କେମିତି ଆପଣ ସେ 5000 ଟଙ୍କା ମାସିକ ବେନିଫିଟ୍ ନେଇପାରିବେ, ସବୁକିଛି ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଆସ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଆମେ ଯେତେବେଳେ ଯେକୌଣସି ଭିଡ଼ିଓ କରିବୁ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଜାଣିଥିବେ ଯାହାକି ଇଶ୍ରମ କାର୍ଡ଼ ତରଫରୁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କ ପାଖରେ ଯାହାକି ରାସନ, ଯାହାକି ଆପଣଙ୍କ ପାଖରେ ଯଦି ଇଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଯାହାକି ମାସିକ 5000 ଟଙ୍କା ମିଳିବ। ଯାହାକି ଆପଣ ଯେତେବେଳେ 60 ବର୍ଷ ହେବ, ଯାହାକି ଆପଣ ଯଦି ଇଶ୍ରମ କାର୍ଡ଼ରେ 60 ବର୍ଷ ହେବା ପରେ ଆପଣଙ୍କୁ ମନ୍ଥଲି 5000 ଟଙ୍କା ମାସକୁ ମିଳିପାରିବ, ଯାହାକି ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଯଦି ଆପଣଙ୍କ ପାଖରେ ଇଶ୍ରମ କାର୍ଡ଼ ଥାଏ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ନିକଟସ୍ଥ ବ୍ୟାଙ୍କ, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ନହେଲେ ଆପଣଙ୍କର ଯାହାକି ପୋଷ୍ଟାଲ ମାଧ୍ୟମରେ ଆପଣ ମଧ୍ୟ ଅନଲାଇନ୍ର ଆକାଉଣ୍ଟ ମାଧ୍ୟମରେ ଆପଣ ଇଶ୍ରମ ଆକାଉଣ୍ଟ, ଇଶ୍ରମ କାର୍ଡ଼କୁ ଆପଣ ଆକ୍ଟିଭ୍ କରିବେ ଆପଣଙ୍କର ବ୍ୟାଙ୍କରେ। ଆପଣଙ୍କ ନିଜର ପାଖ ଥିବା ବ୍ୟାଙ୍କକୁ ଯାଆନ୍ତୁ, ଇଶ୍ରମ କାର୍ଡ଼ରେ ଆପଣ ଯାହାକି ଆପଣଙ୍କର ଯାହାକି ଆପଣ ଅଟଳ ପେନସନ୍ ଆକ୍ଟିଭ୍ କରିନିଅନ୍ତୁ। ଯାହାକି ଅଟଳ ପେନସନ୍ ଆକ୍ଟିଭ୍ କଲା ପରେ ଇଶ୍ରମ କାର୍ଡ଼ ତରଫରୁ ଆପଣଙ୍କୁ ମାସିକ ଯାହାକି 5000 ଟଙ୍କା ମିଳିପାରିବ। ଏଇଠି ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ 5000 ଟଙ୍କା କେମିତି ମିଳିପାରିବ? ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ିବ, ଯାହାକି ମାସିକ ଆପଣଙ୍କୁ ଅଳ୍ପ କିଛି ଦେୟ ଦେବାକୁ ପଡ଼ିବ। ଦେୟ ଦେଲା ପରେ ଯେତେବେଳେ ଆପଣଙ୍କର 60 ବର୍ଷ ହେଇଯିବ, ଆପଣ ପେନସନ୍ ଉପଯୋଗୀ ପାଇଁ ହେଇପାରିବେ, ସେତେବେଳକୁ ଆପଣଙ୍କୁ ଯାହାକି ମାସିକ ଆପଣଙ୍କୁ 5000 ଟଙ୍କା ଆପଣଙ୍କର ଯେଉଁ ଆକାଉଣ୍ଟଟି ଦେଇଥିବ, ଆପଣଙ୍କୁ ପେନସନ୍ ଆକାରରେ ଯାହାକି ଆପଣଙ୍କର ଆକାଉଣ୍ଟରେ ପହଞ୍ଚି ପାରିବ, କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ଆପଣ ତୁରନ୍ତ ଇଶ୍ରମ ପୋର୍ଟାଲ ମାଧ୍ୟମରେ ଆପଣ ମଧ୍ୟ ଆକ୍ଟିଭ୍ କରିପାରିବେ, ଯାହାକି ଆପଣଙ୍କୁ ଇଶ୍ରମ କାର୍ଡ଼ରେ ପଇସାଟି ବେନିଫିଟ୍ ମିଳିପାରିବ। ତା ସହିତ ଆହୁରି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆପଣଙ୍କ ପାଖରେ ଯଦି ଇଶ୍ରମ କାର୍ଡ଼ ଅଛି, ଆପଣ ଯଦି କୌଣସି ଦୁର୍ଘଟଣା ଜନିତ ପଙ୍ଗୁ ହେଉଛନ୍ତି କିମ୍ବା ମୃତ୍ୟୁ ଜନିତ ମୃତ୍ୟୁ ହେଉଛନ୍ତି, ତାହେଲେ ଆପଣ ଚାହିଁଲେ ବି ଆର ବେନିଫିଟ୍ ନେଇପାରିବେ। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆପଣଙ୍କ ପାଖରେ କାର୍ଡ଼ ଥିବ, ଆପଣଙ୍କର ପରିବାରରେ ବି ମୃତ୍ୟୁ ହେଇଯିବ, ବିକଳାଙ୍ଗ ହେଇଥିବ, ଆପଣ ବେନିଫିଟ୍ଟା କେମିତି ନେଇପାରିବେ? ଆକ୍ଟିଭ୍ ଯେତେବେଳେ ମୃତ୍ୟୁ ହେଲା ପରେ ଯାହାକି ଆପଣଙ୍କର ଜନସେବା କେନ୍ଦ୍ରରେ ଆପଣ ଯାଇକି ସୂଚନା ଦିଅନ୍ତୁ, ଆମର ଇଶ୍ରମ କାର୍ଡ଼ ଥିଲା, ଆମର ଡେଥ୍ ହେଇଯାଇଛି ଆକ୍ସିଡେଣ୍ଟରେ, ଆମେ ଯେଉଁ 2 ଲକ୍ଷ ଟଙ୍କାର ଡେଥ୍, ଆମର ଡେଥ୍ଟା ଆପଣଙ୍କର 4 ଲକ୍ଷ ଟଙ୍କା ଯାହାକି ଇଶ୍ରମରେ ଯେଉଁଟା ଆପଣ କ୍ଲେମ୍ କଲେ ସେଇଟା ମିଳିପାରିବ। ତା ସହିତ ଆପଣ ଯଦି ବିକଳାଙ୍ଗ, ଯଦି ପଙ୍ଗୁ ହୋଇଯାଉଛନ୍ତି, ତାହେଲେ ବି ଆପଣଙ୍କୁ 2 ଲକ୍ଷ ଟଙ୍କା ସହାୟତା ମିଳିପାରିବ ଇଶ୍ରମ ପୋର୍ଟାଲ ମାଧ୍ୟମରେ। ତା ସହିତ ଆପଣଙ୍କୁ ଇଶ୍ରମ କାର୍ଡ଼ ନିହାତି ଆବଶ୍ୟକ। ସେଥିପାଇଁ ଇଶ୍ରମ କାର୍ଡ଼ ଯଦି ଆପଣ ଏପର୍ଯ୍ୟନ୍ତ ଆପଣ ପରିବାରର ଆପଣଙ୍କର ଏଇ ଇଶ୍ରମ କାର୍ଡ଼ କରିନାହାନ୍ତି, ଆପଣଙ୍କର ଯାହାକି ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ମଧ୍ୟ ବର୍ତ୍ତମାନ ପାଇଁ ଆପ୍ଲାଏ ଜାରି ରହୁଛି। ଆପ୍ଲାଏର କିଛି ଦିନ କଲା, ଆପ୍ଲାଏ କଲା ପରେ ସେଟା ଅଟୋମେଟିକ୍ ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେଲା ପରେ ଆପଣଙ୍କୁ ଯାହାକି ସମସ୍ତ ବେନିଫିଟ୍ ଆପଣଙ୍କର ଯୋଗାଇ ଦିଆଯିବ। ତା ସହିତ ବଡ଼ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନଙ୍କର ଇଶ୍ରମ କାର୍ଡ଼ ଅଛି, ଆପଣ ଯେଉଁଟା ଆପଣଙ୍କର ଯାହାକି ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ଏଇଟା ଆପଣଙ୍କୁ ଯାହାକି ଯଥାଶୀଘ୍ର ସମସ୍ତ ଲାଇନ୍କୁ ମଧ୍ୟ କନଭର୍ଟ କରାଯିବା ସହିତ ସେମାନଙ୍କୁ ମଧ୍ୟ ଯାହାକି ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ କେମିତି ଚାକିରି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ପହଞ୍ଚିବା ପାଇଁ ସବୁକିଛି ପୋର୍ଟାଲ ମାଧ୍ୟମରେ ଉପଲବ୍ଧ ରହୁଛି। ସେଥିପାଇଁ ଆପଣ ସଦାବେଳେ ଆପଣ ଇଶ୍ରମ ପୋର୍ଟାଲ ମାଧ୍ୟମରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣ ଛୋଟ ପ୍ରୟାସଟେ କରିନିଅନ୍ତୁ। ଆପଣ ନିକଟସ୍ଥ ଯାହାକି ବ୍ୟାଙ୍କରେ ହେଉ, ନହେଲେ ଜନସେବା କେନ୍ଦ୍ରରୁ ଆପଣ ଇଶ୍ରମ ପୋର୍ଟାଲରେ ଆପଣ ଯାହାକି ଅଟଳ ପେନସନ୍ ଗୋଟେ ଆକ୍ଟିଭ୍ କରିନିଅନ୍ତୁ। ଅଟଳ ପେନସନ୍ ମାସିକ ଆପଣ ଯେତେ ଟଙ୍କା ଆକ୍ଟିଭ୍ କରିବେ, ଆପଣ ସେଇଭଳିଆ ହିସାବରେ ଆପଣଙ୍କୁ ମାସିକ ଦେୟ ଦେବାକୁ ପଡ଼ିବ। ଯାହାକି ଦେୟ ଦେଲା ପରେ ଆପଣଙ୍କୁ ମାସିକ ଯାହାକି ଆପଣଙ୍କୁ ପଇସାଟି ମିଳିପାରିବ, ଯାହାକି 5000 ଟଙ୍କା ଆପଣଙ୍କର ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟରେ ମିଳିବା ସହିତ ସେ ବ୍ୟକ୍ତିଙ୍କର ଯାହାକି ମୃତ୍ୟୁ ବା ଆପଣ ଯଦି ବିକଳାଙ୍ଗ ହେଇଯାଉଛନ୍ତି, ସେ କ୍ଷେତ୍ରରେ ବି ମଧ୍ୟ ପଇସା ମିଳିବ। ତା ସହିତ ଇଶ୍ରମ କାର୍ଡ଼ ପୋର୍ଟାଲ ଆପଣ ବହୁତ ଫେକ୍ ନ୍ୟୁଜ୍ ଶୁଣୁଥିବେ, 5000 ମିଳିବ ମାସକୁ, 10,000 ଟଙ୍କା ମିଳିବ। ଏହା ଥିଲା ସତ୍ୟତା ସୂଚନା। ଆପଣ ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ସଦାବେଳେ ସତ୍ୟତା ନ୍ୟୁଜ୍ ଆସିଥାଏ, ଆପଣଙ୍କ ପାଖରେ ସର୍ବଦା ପହଞ୍ଚିଥାଏ। ସେଥିପାଇଁ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଆସ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଆମେ ଯେତେ ଭିଡ଼ିଓଟି କରିବ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଆପଣ ଜାଣିଥିବେ, ଇଶ୍ରମ ପୋର୍ଟାଲରେ ଯାହାକି ଶ୍ରମିକମାନଙ୍କ ପାଇଁ ବି ଆହୁରି ବେନିଫିଟ୍ ରହିଛି। ଆଜି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ, ଆଜି ଜାଣିନେବା। ଯଦି ଆପଣଙ୍କ ପାଖରେ ଇଶ୍ରମ କାର୍ଡ଼ ଅଛି, ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଆକ୍ଟିଭ୍ କରାଯିବ। ଆପଣଙ୍କୁ ଆକ୍ଟିଭ୍ ସବୁ କ୍ଷେତ୍ରରେ, ଯାହାକି ଶ୍ରମିକମାନଙ୍କ ପାଇଁ ଖାଦ୍ୟ ହେଉ, ଘର ହେଉ, ସବୁକିଛି ମିଳିପାରିବ। ତା ସହିତ ଆପଣଙ୍କର ଯଦି ଶ୍ରମିକଟିଏ ଇଶ୍ରମ କାର୍ଡ଼ଟିଏ ଅଛି, ବର୍ତ୍ତମାନ ପାଇଁ ଆପଣ ଯଦି ଆପ୍ଲାଏ କଲାବେଳେ ଆପଣଙ୍କର ଯାହାକି ରାସନ କାର୍ଡ଼ ଯେତେବେଳେ ମନା କରିଦେଇଛନ୍ତି ଆପଣଙ୍କ ପାଖରେ ନାହିଁ ବୋଲି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନଥିଲା, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିପାରିବ, ଯାହାକି ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। ଆପଣଙ୍କୁ ମାସିକ ରାସନ ମିଳିବା ସହିତ ଆପଣଙ୍କୁ ଇଶ୍ରମ ପୋର୍ଟାଲରେ ଆପଣଙ୍କୁ ଯେତିକି ବେନିଫିଟ୍ ମିଳିବା କଥା ସମସ୍ତ ବେନିଫିଟ୍ ମିଳିପାରିବ। ଏହା ଥିଲା ବଡ଼ ସୂଚନା। ତା ସହିତ ଆପଣ ଯଦି ପାଖରେ ଇଶ୍ରମ କାର୍ଡ଼ ଅଛି, ତାହେଲେ ଆପଣ ଯେଉଁ ଅଟଳ ପେନ୍ସନ୍ରେ ଯାଇକି 5000 ଟଙ୍କା ମାସିକ ପାଇପାରିବେ। ଏହା ଥିଲା ବଡ଼ ସୂଚନା। ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରି ଆସ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।